କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସଂଗରୋଧ କେନ୍ଦ୍ରର ଉପଯୁକ୍ତ ପରିଚାଳନା ଏବଂ ଅର୍ଥନୈତିକ ପୁନରୁତ୍ଥାନ ଉପରେ ଗୁରୁତ୍ୱ। ସାପ୍ତାହିକରେ ବଢ଼ିବ ଜିଲ୍ଲା କୋଭିଡ କେୟାର ସେଣ୍ଟର ଶଯ୍ୟା ସଂଖ୍ୟା। ରଥଯାତ୍ରା ନେଇ ଫିଟୁଛି ବାଟ। ଜୁନ୍ 22 ତାରିଖ ସୁଦ୍ଧା ରଥ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ପିଆଇଏଲ୍ ଶୁଣାଣି କରି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କାମ ଆଗରେ ଚାଲିଥିବା ନେଇ ଅଦାଲତଙ୍କୁ ଜଣାଇଲେ ଆଡଭୋକେଟ୍ ଜେନେରାଲ। ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ସୂଚନା ଦେଲା ପିଏମ୍ଓ। ମେ 17ରେ ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। କାଲିଠୁ କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ ବସ୍ ପରିବହନ। ମନ୍ତ୍ରୀଙ୍କ ସୂଚନା, ସରକାର କର୍ମଚାରୀଙ୍କ ସୁବିଧା ପାଇଁ ନିଷ୍ପତ୍ତି। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ଶିଶୁ ଅଦଳବଦଳ ନେଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଉତ୍ତେଜନା। ସମାନ ନାଁରେ ଦୁଇ ମହିଳା ଶିଶୁ ବଦଳିଥିବା ଅଭିଯୋଗ। ବାପାଙ୍କ ନାଁରୁ ଜଣାପଡ଼ିଲା ସତ। ପୋଲିସର ତଦନ୍ତ ଆରମ୍ଭ। ସିଲ୍ ହେଲା ରାଜଧାନୀର ବାପୁଜୀ ନଗର ମାର୍କେଟ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍। ଜରୁରୀ ସାମଗ୍ରୀ ଦୋକାନ ଛାଡ଼ି ଅନ୍ୟ ସବୁ ଦୋକାନ ବନ୍ଦ। ସାମାଜିକ ଦୂରତା ଉଲ୍ଲଂଘନ ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ।